ଗାଈକୁ ବଞ୍ଚେଇବାକୁ ଯାଇ ଲିଙ୍ଗାଗଡ଼ରେ ମାଳତୀ ବସ୍ ଦୁର୍ଘଟଣାଗ୍ରସ୍ତ। ଜି ଉଦୟଗିରି ବ୍ଲକ ଅଧୀନସ୍ଥ ଲିଙ୍ଗାଗଡ଼ ଗ୍ରାମ ପଞ୍ଚାୟତ ନିକଟରେ ରବିବାର ମଧ୍ୟାହ୍ନ ପ୍ରାୟ 12 ଘଣ୍ଟିକା ସମୟରେ ମାଳତୀ ନାମକ ଏକ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। ମାଳତୀ ବସ୍ ନମ୍ବର OR 12 C 2142 ଆସିକାଠାରୁ ମୁନିଗୁଡ଼ା ଅଭିମୁଖେ ଯାଉଥିଲା। ଗାଈ ଉପରେ ଷଣ୍ଢ ଚଢ଼ି ପଡ଼ିବାରୁ ଦୁଇ ଗୋଟି ଗୋରୁ ବା ଗାଈ ହଠାତ୍ ରାସ୍ତା ଉପରକୁ ମାଡ଼ି ଆସିଥିଲେ ଏବଂ ଗାଡ଼ିର ସମ୍ମୁଖରେ ରହିଯାଇଥିଲେ। ଡ୍ରାଇଭର ବିଜୟ ନାରାୟଣ ପ୍ରଧାନ ଉକ୍ତ ଦୁଇ ଗୋଟି ଗାଈ ଗୋରୁଙ୍କୁ ବଞ୍ଚାଇବାକୁ ଯାଇ ବସ୍ଟି ରାସ୍ତା କଡ଼କୁ ଖସି ଯାଇଥିଲା ବା ସେ ସ୍ଥାନରେ କଚ୍ଚା ରାସ୍ତା ଦେଇ ଯିବାରୁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଓଲଟି ପଡ଼ିଥିଲା। ଦୁର୍ଘଟଣା ପରେ ଗୋଟେ ଗାଈର ମୃତ୍ୟୁ ହୋଇଥିବା ସୂଚନା ରହିଛି। ସେପଟେ ଗାଡ଼ିଟି ବା ବସ୍ଟି ଓଲଟି ପଡ଼ିବାରୁ ପ୍ରାୟ 10 ଜଣ ସାମାନ୍ୟ ଆହତ ହୋଇଥିବା ସୂଚନା ରହିଛି। ଆହତଙ୍କୁ ଜି ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ପ୍ରାଥମିକ ଚିକିତ୍ସା କରାଯାଉଥିବା ସୂଚନା ରହିଥିବା ବେଳେ ଦୁର୍ଘଟଣା ସ୍ଥଳକୁ ଅଗ୍ନିଶମ ବାହିନୀ ଉଦୟଗିରିର ପହଞ୍ଚି ଉଦ୍ଧାର କାର୍ଯ୍ୟ କରୁଥିବା ବେଳେ ସେପଟେ ସ୍ଥାନୀୟ ପୋଲିସ କର୍ମଚାରୀ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚିଥିଲେ। ସ୍ଥାନୀୟ ଏସ୍ଡିପିଓ ବିଜୟ କୁମାର ବିଶି, ଥାନା ଭାରପ୍ରାପ୍ତ ଅଧିକାରୀ ଭଗବାନ ପୂଜାରୀ, ଏସ୍ଆଇ ଅନନ୍ତ କୁମାର ପ୍ରଧାନ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଅଧିକ ତଦନ୍ତ କରୁଥିବା ସୂଚନା ରହିଛି। ସେପଟେ ବର୍ଷା ମଧ୍ୟ ତୁହାକୁ ତୁହା ହେଉଥିବା ବେଳେ ଲୋକମାନଙ୍କୁ କିପରି ଭାବରେ ଆୟତ୍ତ କରାଯିବ ଏବଂ ଗାଡ଼ିଟିକୁ କିପରି ଭାବରେ ଉଠାଯିବ ଏବଂ କେଉଁ ମାଧ୍ୟମରେ, କେଉଁ ପରିସ୍ଥିତିରେ ଦୁର୍ଘଟଣାଟି ଘଟିଛି, ସେ ସମସ୍ତ ବିଷୟ ଅଧିକ ଯାଞ୍ଚ କରୁଥିବା ସୂଚନା ରହିଛି।
ହଁ, ବିଜୟ ପ୍ରଧାନ ଡ୍ରାଇଭର।
ଆଚ୍ଛା, କେମିତି ଦୁର୍ଘଟଣା ହେଲା?
ଦୁର୍ଘଟଣା ଇଆଡ଼ୁ ଗାଈ ପଲ ଯାଉଥିଲେ, ଗୋଟେ ଗାଈ ଉପରେ ଷଣ୍ଢଟା ଚଢ଼ିଲା। ସେମାନେ ଯେମିତି ଆସିଲେ କି ସେମାନେ ଦୁର୍ଘଟଣା ହେଲା ପରେ ମଧ୍ୟ ମୁଁ ଲେଫ୍ଟ କାଟିକି ରାଇଟ୍ ମିଶିଲା, ଝିକିଦେଲା ଲେଫ୍ଟକୁ ଗାଡ଼ି। ଆଉ ଏମିତି ଜଣା ଗାଡ଼ି ଆସିକା ଲାଞ୍ଜିଗଡ଼ ଯାଉଛି। ଏବେ ଅଧଘଣ୍ଟା ହବନି। ଲୋକ ଥିଲେ 40-45 ଲୋକ ଥିଲେ।
ହେଲା କଣ?
କହିଲି ପୁରା।
ଓଲଟା।
ଆଉ କଣ୍ଟ୍ରୋଲ ଗାଡ଼ି ସ୍ଲୋ ଅଛି, ଲେଫ୍ଟକୁ ତ ଗାଡ଼ି ଝିକିଦେଲାଣି। ସେମାନେ ଗାଈ ଯାକୁ ବଞ୍ଚେଇକି ଗଲା, ଲେଫ୍ଟକୁ ଟିକେ କାଟିଲା ବେଳକୁ ପୁରା ଝିକିଦେଲାଣି ଗାଡ଼ି। ସେ ପ୍ରାୟ 15 ଫୁଟ ଆଗରୁ ମୁଁ ଚେଷ୍ଟା କଲି ରାଇଟ୍ କାଟିକିରି ଗାଡ଼ି ଉପରକୁ ଉଠେଇବି। ଗାଡ଼ି ଝିକି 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 ପଳେଇଲା, ଏଇଠି ଉଠିଗଲା।
ଆମର ସାର୍ ସିରିଲ ପ୍ରଧାନ, ଗ୍ରାମ ଛଡ଼ାଜା, ଦାରିଙ୍ଗବାଡ଼ି ବ୍ଲକ, କନ୍ଧମାଳ ଡିଷ୍ଟ୍ରିକ୍ଟ।
କୁଆଡ଼େ ଯାଉଥିଲେ?
ସାର୍, ମୁଁ ଉଦୟଗିରି ଯାଇଥିଲି। ପିଲା ସ୍କୁଲ ପଢ଼ୁଥିଲି, ଆସିଲୁ, ପିଲା ମୋ ଧରିକି ଆସିଥିଲି। ଆମର ସେ ବସ୍ଟା, ମାରୁତି ବସ୍ଟା, ସେ ଆମର ଗାଈକୁ ଆକ୍ସିଡେଣ୍ଟ କରିକି ଆମେ ପଲଟି ଗଲୁ ଏଠି।
କି?
ଆଉ ସାର୍, ମୋ ହାତ ଟିକେ ମାଡ଼ ହେଇଛି, ମୋ ପୁଅକୁ ଗୋଡ଼ ଟିକେ ମାଡ଼ ହେଇଛି। ଆମେ ତ ଯେତେବେଳେ ଗାଡ଼ି ପଲଟିଲା ତ ମୁଁ ମୋ ପୁଅକୁ କାଳ ପରେ ଲୋକମାନେ ପୁରା ଉଦ୍ଧାର କଲି। ତାପରେ ଅଟୋ ଦୁଇଟା ବ୍ୟବସ୍ଥା କରି ଶୀଘ୍ର ପଠେଇଦେଲି। ଆଉ ଲୋକମାନଙ୍କର ପ୍ରାୟ କ'ଣ ହେଇଛି କିଛି କହିପାରିବିନି, ଶୀଘ୍ର ନେଇଗଲି ମେଡ଼ିକାଲ। ମାଡ଼ 30-40 ଜଣ ହେବ। ଗାଡ଼ି ହେବ ଆଜ୍ଞା ସାର୍, ତାହେଲେ 70 ପ୍ଲସ୍ ହେବ। ଆଉ ଦୁର୍ଘଟଣା ହେଲା ପରେ ଯେତେବେଳେ ଗାଈକୁ ଗାଈ ଗୁଟ ନେଉଥିଲେ ତ ଗାଈକୁ ଲଗାଇଦେଲେ। ତାପରେ ଲୋକମାନେ ପାଟି କଲେ, ଗାଈ ଲାଗିଲା ବୋଲି ଗାଈକୁ ଆକ୍ସିଡେଣ୍ଟ ହେଲା। ତାପରେ ଏମିତି ପାଟି କରୁ କରୁ ତାପରେ ଗାଡ଼ିଟା ପଲଟି ଯାଇଛି। ହଁ ସାର୍, ଜଣେ ନେଉଥିଲା ସାର୍ ଆମର ଗୌରବ।
କୁଆଡ଼େ ଯାଉଥିଲେ? କୋଉଠି ବସିଲେ? କେମିତି ଏ ଦୁର୍ଘଟଣା ହେଲା?
ଏ ଗାଈ ଷଣ୍ଢ ଏଇ ରୋଡ ରାସ୍ତା ଉପରକୁ ପଳେଇ ଆସିଲେ ତ ସେ ସାଇଡ୍ କାଟିଲା, ପଡ଼ିଲା ବସ। ଦେହଟା ମାଡ଼ ହେଇଯାଇଛି ଆଉ କଥା କରୁଛି, ଆଉ ବେଶୀ କିଛି ହେଇନାହିଁ।